ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଖବର। ପୋଖରୀ ଖୋଳୁ ଖୋଳୁ ବାହାରିଲା ଅନନ୍ତସାଇ ବିଷ୍ଣୁ ମୂର୍ତ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକର କୁରିକା ପଞ୍ଚାୟତ ଅନ୍ତର୍ଗତ ଷଠଗାଁ ଗ୍ରାମର ରମେଶ ପରିଡ଼ାଙ୍କ ଦୁଧେଇ ନାଳ ନିକଟରେ ଥିବା ନିଜସ୍ୱ ଜମିରେ ପୋଖରୀ ଖୋଳିବା ସମୟରେ ବାହାରିଲେ 2 ଫୁଟ ଉଚ୍ଚତାର ଅନନ୍ତସାଇ ବିଷ୍ଣୁ ପ୍ରତିମା। ଗ୍ରାମବାସୀମାନେ ମୂର୍ତ୍ତିଟିକୁ ଉଦ୍ଧାର କରି ନିକଟସ୍ଥ ସୁବର୍ଣ୍ଣମୁଖୀ ମନ୍ଦିରରେ ରଖି ପୂଜା ଅର୍ଚ୍ଚନା କରୁଛନ୍ତି। ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହା ଏକ ଅକ୍ଷୁଣ୍ଣ ବଉଳ ମାଳିଆ ପ୍ରସ୍ତରରେ ନିର୍ମିତ ଦଶମ ଶତାବ୍ଦୀର ମୂର୍ତ୍ତି। ଏହି ମୂର୍ତ୍ତିରେ ସପ୍ତଫେଣୀ ଅନନ୍ତ ଶେଷନାଗ ଉପରେ ବିଷ୍ଣୁ ଶୟନ କରିଥିବା ବେଳେ ମାତା ଲକ୍ଷ୍ମୀ ପ୍ରଭୁଙ୍କ ପାଦ ସେବା କରୁଛନ୍ତି। ପ୍ରଭୁଙ୍କ ନାଭି ଅଂଶରୁ ଏକ ପଦ୍ମନାଡ଼ରୁ ପଦ୍ମଫୁଲ ବାହାରିଛି। ଶ୍ରୀ ବିଷ୍ଣୁଙ୍କ ଚାରି ହସ୍ତ ମଧ୍ୟରୁ ଦୁଇ ହସ୍ତରେ ଶଙ୍ଖ ଚକ୍ର ଥିବାବେଳେ ଆଉ ଏକ ହସ୍ତ ମସ୍ତକରେ, ଆଉ ଏକ ହସ୍ତ ଜାନୁ ଉପରେ ଥିବାର ଦୃଷ୍ଟିଗୋଚର ହେଉଛି। ଏହା ଏକ ବିରଳ ମୂର୍ତ୍ତି ବୋଲି ସ୍ଥାନୀୟ ଗବେଷକ ମତବ୍ୟକ୍ତ କରିଛନ୍ତି। ଏହି ବିରଳ ମୂର୍ତ୍ତିଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକଙ୍କ ସୁଅ ଛୁଟିଛି। ବିଷ୍ଣୁ ପ୍ରତିମା ଉଦ୍ଧାର ହୋଇଥିବା ସ୍ଥାନରେ ମଧ୍ୟ କିଛି ପ୍ରାଚୀନ କାଳର ପ୍ରସ୍ତର ଖଣ୍ଡ ବାହାରୁଛି। ଯଦି ଏହାର ଚତୁଃପାର୍ଶ୍ୱ ଖନନ ହୋଇପାରନ୍ତା, ତେବେ ଆହୁରି କିଛି କୀର୍ତ୍ତିରାଜି ଉଦ୍ଧାର ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ମତବ୍ୟକ୍ତ କରିଛନ୍ତି।